ରାଷ୍ଟ୍ରପତିଙ୍କୁ ଭେଟିବା ବେଳେ ବିଧାନସଭା ପକ୍ଷରୁ କଟକୀ ତାରକସିରେ ନିର୍ମିତ ଶ୍ରୀ ଜଗନ୍ନାଥଙ୍କର ଏକ ପ୍ରତିମୂର୍ତ୍ତି ଦିଆଯାଇଥିଲା। ବିଧାୟକମାନେ ମଧ୍ୟ ରାଷ୍ଟ୍ରପତିଙ୍କ ଲାଗି ନେଇଥିବା ଭଳିକି ଭଳି ଉପହାର ପ୍ରଦାନ କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଜେଡି ବିଧାୟକ ପଦ୍ମିନୀ ଦିଆନ ରାଷ୍ଟ୍ରପତିଙ୍କ ଲାଗି ନେଇଥିଲେ କୋରାପୁଟିଆ କୋଟପାଡ଼ ଶାଢ଼ୀ। ବିଜେପି ବିଧାୟକ ବିଷ୍ଣୁ ସେଠୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲେଖିଥିବା କବିତାକୁ ପାଠ କରିବା ସହିତ କବିତା ସଂକଳନକୁ ଫ୍ରେମ୍ କରି ରାଷ୍ଟ୍ରପତିଙ୍କୁ ଉପହାର ଦେଇଥିଲେ। ରାଷ୍ଟ୍ରପତି ଭବନରେ ବିଧାୟକମାନଙ୍କୁ ସିଙ୍ଗଡ଼ା ଓ ରୋଲ୍ ସମେତ ଭଳିକି ଭଳି ମିଠା ଖାଇବାକୁ ଦିଆଯାଇଥିଲା। ରାଷ୍ଟ୍ରପତିଙ୍କୁ ଭେଟିବା ପରେ ବେଶ୍ ଉତ୍ସାହିତ ଥିଲେ ଖୋଦ୍ ବାଚସ୍ପତି ଏବଂ ସବୁ ବିଧାୟକ। ରାଷ୍ଟ୍ରପତି ଭବନରୁ ଫେରିବା ପରେ ସମସ୍ତଙ୍କ ମୁହଁରୁ ସ୍ପଷ୍ଟ ବାରି ହେଉଥିଲା ଏହି ଖୁସି।
ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଉପହାର ବି ଦେଇଛନ୍ତି। ଆଉ ମୁଁ ବି କୋରାପୁଟ ଜିଲ୍ଲାର କୋରାପୁଟିଆ ଶାଢ଼ୀ ଗୋଟେ ଆମର କୋଟପାଡ଼ର ମୁଁ ବି ଦେଇଛି। ଯେହେତୁ ସେ 2000 ମସିହାରେ MLA ମନ୍ତ୍ରୀ ଥିଲେ, ମୁଁ ବି 2000 ମସିହାରେ MLA ଥିଲି, ସେଥିପାଇଁ ସେ କହିଲେ ଯେ ଭାଲୁ ଭାଇ କେମିତି ଅଛନ୍ତି ବୋଲି ପଚାରିଲେ। ଯେଉଁମାନଙ୍କୁ ସେ ଜାଣିছে ସମସ୍ତଙ୍କ ନାଁ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି।
ପ୍ରଥମେ ଜଳଖିଆ କରିବା ପାଇଁ ଦିଆଗଲା। ଇଏ ସମୋସା ଥିଲା, ପନିର ଟିକା ଭଳିଆ ସେଟା ତିଆରି ହେଇଥିଲା, ସେଟା ବହୁତ ଭଲ ଲାଗୁଥିଲା। କଚୋଡ଼ି ଥିଲା, ଆଉ ଆମର ଇଏ ରସଗୋଲା, ଇଏ ମିଠା ଗୋଲାପଜାମୁନ ଥିଲା। ଯିଏ ଯେଉଁଟା ଯାହାକୁ ଇଚ୍ଛା ହେଲା ସେସବୁ ସମସ୍ତେ ଆମେ ଖାଇଲୁ।
ତାଙ୍କର ଯେଉଁ ଷ୍ଟାଫ୍ ମାନେ ଆତିଥେୟତାର ସହକାରେ ଆମକୁ ନେଲେ, ସ୍ୱାଗତ କରି ନେଲେ ଏବଂ ମାନନୀୟ ରାଷ୍ଟ୍ରପତି ତାଙ୍କର ଉତ୍ତରରେ ମଧ୍ୟ ସମସ୍ତଙ୍କଠୁ ବୁଲି ବୁଲି ସେ ସମ୍ଭାଷଣ ନେଲେ, ସମସ୍ତଙ୍କ ସୁଖ ଦୁଃଖ ପଚାରିଲେ ବ୍ୟକ୍ତିଗତ ଭାବରେ ଏବଂ ଫଟୋ ବି ଉଠାଇଲେ, ବ୍ୟକ୍ତିଗତ ସିଙ୍ଗଲ ପୋଜ୍ ବି ଦେଲେ, ଫଟୋ ଉଠାଇଲେ, ଗ୍ରୁପ୍ ଫଟୋ ବି ହେଲା।
ସମୁଦ୍ର ଜୁଆର କେବେ ଭିଜାଇ ପାରିନି ତୁମର ସ୍ନେହାନୁବନ୍ଧିତ ପଣତ, ଭଟ୍ଟା ପଡ଼ିଛି କି କେବେ ଆତ୍ମୀୟ ରକ୍ତଜମାନଙ୍କ ଅନୁପସ୍ଥିତିରେ? ଯେତେବେଳେ ଅନ୍ଧା ଅଙ୍ଗାର ସହ ମିଶିଯାଏ ମୁଠା ମୁଠା ଅମ୍ଳ, ସେତେବେଳେ ଅନୁଭବ ହୁଏ ବାସ୍ତବରେ ତୁମେ ମହାଭାରତର ଯାଜ୍ଞସେନୀ, ମହାଭାରତର ଯାଜ୍ଞସେନୀ।